ଆଉ ବାକି ରହିଲା, ୟେସ୍, ଜ୍ୟୋତିଙ୍କର ରିସେପସନ୍ ଆସିକି ବହୁତ ଭଲ ଲାଗୁଛି। ଜ୍ୟୋତି ଆଉ ଶିମ୍ରନ୍ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ମଣିଷ ଦୁଇ ଜଣ ଯାକ। ମୁଁ ଆଗରୁ ଦୁଇ ଜଣଙ୍କୁ ଜାଣିଛି ଆଉ ବହୁତ ଖୁସି ଲାଗେ। ବାହାଘରକୁ ଆସିଲେ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଏ, ସେଇ ସ୍ମାଇଲ୍ଟା ମୋ ମୁହଁରେ ବି ଅଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରିବି ତାଙ୍କର ବିବାହ ଜୀବନଟା ବହୁତ ସୁଖମୟ ହଉ।
ଝିଅ ଭାଇଙ୍କ ରିସେପସନକୁ ଆସିଥିବେ, ତାପରେ ଏକା ଭାଇ ତାଙ୍କ ସାଙ୍ଗରେ?
ନାଇଁ, ଭାଇ ତ ପ୍ରଥମ କଥା କି, ସରି, ନମସ୍କାର କଲେଣି। ପ୍ରଥମ କଥା ଭାଇ ବାହାରେ ଅଛନ୍ତି। ହଁ।
କେତେ ଇମ୍ପୋର୍ଟାଣ୍ଟ ଗୋଟେ ମଣିଷ ଜୀବନରେ ସେ ପୁଅ?
ପୁଅ କଥା କହିପାରିବିନି, ଗୋଟେ ଝିଅ କଥା କହିବି। ଗୋଟେ ଝିଅ ଆଗ ଝିଅ ହେଇଥାଏ, ତାପରେ ବାହା ହେଇସାରିଲା ପରେ ସ୍ତ୍ରୀ, ବୋହୂ, ମା, ତାପରେ ଶାଶୁ। ଏସବୁ ଫେଜ୍ଟା ଗୋଟେ ଲାଇଫ୍ ପାଇଁ ବହୁତ ଜରୁରୀ ଗୋଟେ ମତେ ଲାଗେ କି ୟେସ୍, ଯେମିତିକି ମତେ, ଏଇଟା ମୋର ପର୍ସନାଲ ଭ୍ୟୁ, ଯେମିତିକି ମତେ ବାହା ହେବାକୁ ଇଚ୍ଛା ଥିଲା, ମୁଁ ବାହା ହେଲି। ସେମିତି ଆଗ ଲାଇଫ୍ ମୋର ଆହୁରି ଅଛି, ମୁଁ ଆଗକୁ ଲାଇଫ୍ ମୋର କଟିବ। ସେମିତି ସମସ୍ତଙ୍କର ଇଚ୍ଛା ଥାଏ, ତାଙ୍କର ବି ଡେଫିନେଟଲି ସେଇ ସେମ୍ ଇଚ୍ଛା ଥିବ।
ଯେମିତି କୁହାଯାଏ, ବାହାଘର ପରେ ପୁଅମାନେ ମାଠୁ ଟିକେ ଡିଷ୍ଟାନ୍ସ ହେଇଯାଏ, ପୁଅର ମାଠୁ। ତ ଆପଣ ବାହା ହେଇଛନ୍ତି, ସେମିତି କିଛି feel?
ନାଇଁ, ମୁଁ ସେଇଟା ଫିଲ୍ ହେଇନି। ଓଲଟି ମୁଁ ଆମ ଘରେ ଆଗରୁ ମାନେ ଆକାଶ ମୋ ହଜବେଣ୍ଡ ଯିଏ, ସେ ଏକୁଟିଆ ପୁଅ। ବାକି ବଡ଼ ଦିଦି ଅଛନ୍ତି, ସେ ବାହାରେ ରହୁଛନ୍ତି ବାହା ହେଇସାରିକିରି। ସୋ ଆଗରୁ ଗୋଟେ ପୁଅ ଥିଲି, ମୁଁ ଗଲା ପରେ ମୁଁ ଆଉ ଗୋଟେ ଝିଅ ହେଇଗଲି। ମୁଁ ବି ମୋ ଶାଶୁଙ୍କ ଉପରେ ପୁରା ଡିପେଣ୍ଡ କରେ ଏକଦମ। ମାନେ ସକାଳୁ ସୁଟିଂରୁ ଆସିଲା ବେଳେ ମୋର କପଡ଼ା ଯଦି ଥୁଆ ହେଇଥିବ, ସଫା ହେଇନଥିବ, ମୋ ଶାଶୁ ସଫା କରିଦେଇଥିବେ, ମାନେ ୱାସିଂ ମେସିନ୍ ପକେଇ ଦେଇଥିବେ। ମୋ ଚପଲଟା ବି କିଏ ମଳି ଦେଖିବେ, ସେ ପୋଛି ଦେଇଥିବେ। ମୁଁ ବାର ବାର ଏଇ କଥା ସବୁବେଳେ କହେ ଯେ ଡିଷ୍ଟାନ୍ସ କେତେ ଦୂର ହେଇଛନ୍ତି ମୁଁ ଜାଣିନି, ବଟ୍ ମୁଁ ବହୁତ କ୍ଲୋଜ୍ ହେଇଯାଇଛି।
ଆଚ୍ଛା, ଏମିତି ଶାଶୁ ପାଇଁ ଆପଣ କେତେ ଭାଗ୍ୟବାନ?
ଡେଫିନେଟଲି ମୁଁ ବହୁତ ଭାଗ୍ୟବାନ। ଖାଲି ଶାଶୁ ନୁହଁ, ଶାଶୁ, ଶ୍ୱଶୁର, ମୋ ନଣନ୍ଦ, ଜଣେ ନଣନ୍ଦ ଅଛନ୍ତି, ସେ ଡକ୍ଟର, ରାଉରକେଲାରେ ରୁହନ୍ତି। ମୋ ନଣନ୍ଦେଇ ବି ବହୁତ ଭଲ, ବହୁତ ଭଲ ନଣନ୍ଦେଇ। ଆଣ୍ଡ ମୋ ହଜବେଣ୍ଡ ବି ଆପଣମାନେ ତ ଦେଖୁଥିବେ, ତାଙ୍କ ସହିତ ପର୍ସନାଲି ବି ଥରେ ଅଧେ ଦେଖା ହେଇଥିବେ। ସେ ବହୁତ କେୟାରିଂ, ସେ ସମସ୍ତଙ୍କର ବି ବହୁତ କେୟାର କରନ୍ତି। ଇନଫ୍ୟାକ୍ଟ ଆମେ ବାହାରକୁ ଯାଇଥିଲୁ, କିଛି ଜଣ ବହୁତ ଆର୍ଟିଷ୍ଟ ମାନେ ବି କହିଲେ କି ବହୁତ ଭଲ ହଜବେଣ୍ଡ ପାଇଛ। ୟେସ୍, I am lucky ସେମିତିଆ ଫ୍ୟାମିଲି ପାଇ।
କହୁଛନ୍ତି ଯେ ସଂସାର ଠିକ ସେ ଚାଲିବାକୁ ହେଲେ ସ୍ତ୍ରୀ ହଁରେ ହଁ ମିଳିବାକୁ ପଡ଼ିବ, ସ୍ତ୍ରୀ ଯାହା କହିବେ ସେୟା କରିବାକୁ ପଡ଼ିବ। ଏଇଟା କଣ ସତ କଥା?
ନାଇଁ, ସେମିତି କାହା ହଁରେ ହଁ ମିଳାଯାଏନି। ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ। ଆଉ ବାକି ରହିଲା ଆଡଜଷ୍ଟମେଣ୍ଟ, ଆଡଜଷ୍ଟମେଣ୍ଟ ନାହିଁ, ମାଇଣ୍ଡ ମେଣ୍ଟାଲିଟି କେତେ ଦୂର କାହାର ମ୍ୟାଚ୍ କରୁଛି। ସମସ୍ତଙ୍କ ମେଣ୍ଟାଲିଟି ସେମ୍ ହୁଏନି। ଆମ ଘରେ ଆମ ଭାଇ ଭଉଣୀ ମାନଙ୍କ, ବାପା ମା ମାନଙ୍କ ବି ମେଣ୍ଟାଲିଟି ସେମ୍ ହୁଏନି। କେବଳ ଏତିକି, ଆମେ ଗୋଟେ ଘରେ ରହିଲେ କଂସା ବାସନ ବାଜିବ। ଆମେ ତାକୁ ନେଇକି କେତେ ଦୂର ଆଗକୁ ଚଳିପାରୁଛୁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ କଥା।
ଆଜି ଏତେ ବଡ଼ ସୁନ୍ଦର ପାର୍ଟିରେ ଏତିକି ଆସୁଛନ୍ତି, ଭାଇକୁ ମିସ୍ କରୁଛନ୍ତି ନା?
ଭାଇଙ୍କ ସହିତ ଜଷ୍ଟ କଥା ହଉଥିଲି ଆଉ ମତେ ସେ କହିଲେ ବି, ଆଜି ବି ଆମ ଭାଇମାନେ, ମିଡିଆ ଭାଇମାନେ ଦେଖାହେଲେ ଡେଫିନେଟଲି ପଚାରିବେ, ଭାଇକି କାହିଁ ନେଇକି ଆସିଲନି, ଆଉ ଭାଇଙ୍କ ତରଫରୁ କହିଦବ ଯେ ନାଇଁ, ମୁଁ ଆସିପାରିଲିନି, ସରି ବୋଲି।
ଜ୍ୟୋତି ଏବଂ ତାଙ୍କ ଭାଇଙ୍କୁ କଣ କହିଲେ, କଣ ମନ୍ତ୍ର ଦେଲେ?
ମନ୍ତ୍ର କିଛି ଦେଇନି, ତାଙ୍କୁ କଂଗ୍ରାଚୁଲେଟ୍ କରେଇଲି ଆଉ ବହୁତ ଖୁସି ଲାଗୁଛି ତାଙ୍କ ପାଇଁ। ଆଉ ଯେବେ ଶୁଣିଥିଲି ତାଙ୍କ କଥା, ବହୁତ ବଢିଆ ଲାଗିଥିଲା। ଜ୍ୟୋତିଙ୍କୁ ମୁଁ ପର୍ସନାଲି ଜାଣିଛି, ତାଙ୍କ ସହିତ କାମ କରିଛି, ବହୁତ ଭଲ ପିଲା। ସେମାନଙ୍କ ସହିତ କାମ କରିନି, ବଟ୍ ଇଣ୍ଡଷ୍ଟ୍ରିରେ ସେ ବହୁତ କାମ କରିଛନ୍ତି। ସୋ ମୁଁ ତାଙ୍କୁ ଦେଖିଛି, ମତେ ବହୁତ ଭଲ ଲାଗେ। ଦେଖିଛି means, କାମ କରିଛି, ଲାଇକ୍ ଗୋଟେ ଫିଲ୍ମରେ କାମ କରି, ରିଆଲିଟି ଶୋଜରେ I think ତାଙ୍କୁ ଦେଖିଛି। ସୋ ବଟ୍ ସେ ମତେ ବହୁତ ଭଲ ଲାଗେ, ତା ଦେଖିବାକୁ ବି ବହୁତ ସୁନ୍ଦର।
କେମିତି ଜାଣିଲେ କି ଜ୍ୟୋତିଙ୍କର ଆଜି ମ୍ୟାରେଜ, ଯେହେତୁ ସିଙ୍ଗାପୁରରେ ଥିଲେ ସେତେବେଳେ?
ନାଇଁ, ଆମେ ଦେଖନ୍ତୁ, ସୋସିଆଲ ମିଡିଆ ଥ୍ରୁରେ ଆମେ ତ ସବୁ ଜାଣିପାରିବୁ, ବଟ୍ ତାଙ୍କ ମ୍ୟାରେଜ ପରେ ଆଗରୁ ଆମେ ଜାଣିଥିଲୁ। ଏମିତି କେତେବେଳେ କେମିତି କଥା ହଉ, ବାହାଘର ଫାଇନାଲ ହେଲେ ଡେଫିନେଟଲି ସେ କହିବେ। ଆଣ୍ଡ ସେଥିପାଇଁ ଆମେ ତ ନଥିଲୁ ବାହାଘର ଟାଇମରେ, ରିସେପସନ୍ ଅଛୁ, ସୋ ଆସିଲୁ।
ବାହାଘରକୁ କେତେ ମିସ୍ କଲେ ସେତେବେଳେ?
ଡେଫିନେଟଲି ମିସ୍ କଲୁ। ମୁଁ କହୁଥିଲି ଟିକେ ପୂର୍ବରୁ କି ତାଙ୍କ ବାହାଘର ଦିନ ସେଠି ଆମର କିଛି ପାର୍ଟି ନଥିଲା, ଗୋଟେ ଡିନର କରିବାକୁ ଯାଇଥିଲୁ ଆଉ ସବୁ ସାଙ୍ଗମାନେ ସେଇଠି ବାରାତ ଡାନ୍ସ କରିଦେଲୁ। ଆଉ ଜ୍ୟୋତିଙ୍କୁ ଆସିକି କହିଲୁ କି ଦେଖ, ତୁମ ବାହାଘରରେ ଆମେ ସିନା ନାହୁଁ, କିନ୍ତୁ ବାରାତ ଡାନ୍ସ ସେଇଠି ହେଇଯାଇଛି, ଗଲେ ଖାଲି ଭୋଜି ଖିଆଟା ସେଇଠି ହବ।
ପୁଣି ଭୋଜି ଖାଇଲେ ନା ଖାଇବାକୁ ଯିବେ?
ନାଇଁ, ଭୋଜି ଖାଇନି, ଜଷ୍ଟ ଏବେ ଆସିଛି, ଭୋଜି ଖାଇବାକୁ ଯିବି। Thank you, thank you.